ଇଏ 25 ବର୍ଷର ଶାସନ, ଡାକ୍ତରଖାନାରେ ଡାକ୍ତର ନାହିଁ। ଇଏ ସ୍କୁଲରେ ମାଷ୍ଟର ଅଛନ୍ତି ଭାଇ ଭଉଣୀ ମାନେ, ସ୍କୁଲରେ ମାଷ୍ଟର ଅଛନ୍ତି। ଏଇଥର ଗୋଟେ ତଥ୍ୟ ମୁଁ ପାଇଲି, ଓଡ଼ିଶାରେ ମେଟ୍ରିକ ପଢିବା ପିଲା 50 ଭାଗ ସ୍କୁଲ ଛାଡି ଦଉଛନ୍ତି। ଯୋଉ ସରକାର ପିଲାମାନଙ୍କ ପାଇଁ ମାଷ୍ଟର ଯୋଗାଡ଼ କରିପାରେ ନାହିଁ, ପିଲା ସ୍କୁଲ ଛାଡି ଦିଅନ୍ତି, ଏମାନେ କହୁଛନ୍ତି ଆମେ 5T ରେ ସ୍କୁଲଟାକୁ ପୁରା ଶାଗୁଆ କରିଦେଲୁ। କିଏ ସ୍କୁଲଟାକୁ ଶାଗୁଆ କରିଦେଲେ ପିଲାର ଆମର ପଢିଯିବେ କି? ମାଷ୍ଟର ଥିଲେ ତ ପଢିବେ, ମାଷ୍ଟର ନାହିଁ। ଏମାନେ କହୁଛନ୍ତି ପାଠଟା ଭଲ ପଢା ହଉଛି। କିରା ପଢା ହଉଛି କି? ଏଠି ରହିତା, ମୁଁ ଟିକେ ପଚାରି, ଇଏ କହୁଛି ଆଠମଲ୍ଲିକା ବେଶୀ କହୁଛି। ରହ, ମୁଁ ଟିକେ କଥା ହୁଏ ମୋ ଭାଇମାନଙ୍କ ସାଙ୍ଗରେ। କହ ତ ଭାଇ, ଏସବୁ ଆଠମଲ୍ଲିକ ଅଞ୍ଚଳରେ କାମ ଧାମ ତ ଆଠମଲ୍ଲିକରେ ମିଳୁଥିବ, ବଇଣ୍ଡାରେ ମିଳୁଥିବ, ହଣ୍ଡପାରେ ମିଳୁଥିବ, ସେ କାମ କୋଉଠି କରୁଛି କି? ସେଟା ନା ବି ନେଲ ତ ନେଲ, ତାମିଲନାଡୁ ନେଲ ନା ନେଲ ନେଲ, ତାମିଲନାଡୁ ହିଁ ନେଲ। ଆଠମଲ୍ଲିକ ଅଞ୍ଚଳ ଯୁବକ ଘର ଛାଡିକି ବାହାରକୁ କାମ କରିବା ପାଇଁ ଯାଉଛି ନା ନାହିଁ? ଯାଉଛି ନା ନାହିଁ? ତ କଣ ହେଲା? ଏଇଠି ପିଇବା ପାଣି ମୁନ୍ଦେ ନାହିଁ, ଜଳସେଚନ ନାହିଁ, କୋଲ୍ଡ ଷ୍ଟୋରେଜ ନାହିଁ, ମାଷ୍ଟର ନାହିଁ, ଡାକ୍ତର ନାହିଁ, କାମ ଧନ୍ଦା ବି ନାହିଁ। ତ ଇଏ ଯୋଉ ଅପାରଗ ସରକାର ପରିବର୍ତ୍ତନ ହବା ଦରକାର କି ନାହିଁ କହ? ଏତିକି କହିଲା ଭିତରେ ମୁଁ କାହାକୁ ଗାଳି ଦେଲି କି ଭାଇ ମାନେ? ରହ, ହୁଳହୁଳିଟା ଦବ ପଛେ ରହ। ମୁଁ ଯେତିକି କଥା କହିଲି, କାହାକୁ ଅପଶବ୍ଦ କହିଲି କି ଭାଇ ଭଉଣୀ ମାନେ? କହିଲି? ଏଇ ଯୋଉ ଅପାରଗତାର ଦାୟୀ କିଏ ହବ? ଇଏ ଅପାରଗତାର ଦାୟୀ କିଏ ହବ? ଆମେ ନବୀନ ବାବୁଙ୍କୁ ପ୍ରଶ୍ନ ପଚାରିବା ଉଚିତ ନା ନାହିଁ? ଗଣତନ୍ତ୍ର ଅଧିକାର ଆମର ଅଛି ନା ନାହିଁ? ଅଛି ନା ନାହିଁ? ଦେଖ, ଇଏ ଦି ଜଣ ଯାକ ନବୀନ ବାବୁ ଲୋକ ଥିଲେ, ଥିଲେ କି ନାହିଁ କହ? ସଞ୍ଜୀବ ମନ୍ତ୍ରୀ ଆଉ ସାଇ ଏମଏଲଏ, ଏ ଦି ଜଣ ଯାକ ନବୀନ ବାବୁକୁ ଏ କଥା ଯୋଗୁଁ ଛାଡ଼ିଦେଲେ। ଏଇ କଥା ଯୋଗୁଁ ଛାଡ଼ିଦେଲେ। ଖାଲି ଠିକାଦାରିଆକୁ ଧରିକି ଇଏ ପୁଲିଆ ଭଙ୍ଗା ଲୋକଟାକୁ ଏଠିକି ଏମଏଲଏ କରିବାକୁ କହିଲାକୁ ଏମାନେ ଛାଡ଼ିଦେଲେ। ସବୁ ଯୁବକ ମାନେ ଛାଡ଼ିଦେଲେ। ଏ ପ୍ରକାଶ ଡାଙ୍ଗ ବି ଛାଡ଼ିଦେଲା, ଅର୍ଜୁନ ବାବୁ ବି ଛାଡ଼ିଦେଲା। ଏସବୁ ଆସିକି ମୋଦି ସାଙ୍ଗରେ ଠିଆ ହେଲେ। ଭୁଲ କଲେ। ଆମେ ଇଂରେଜ ମାନଙ୍କୁ ପ୍ରଶ୍ନ ପଚାରିଥିଲେ କି ନାହିଁ କହ? ପଚାରିଥିଲେ କି ନାହିଁ କହ? ତ ଇଏ ନବୀନ ବାବୁ ଆମର କାମ ନାହିଁ କରିଲେ ଗଣତନ୍ତ୍ରରେ ପଚାରିବା କି ନାହିଁ କହ? ପଚାରିବା କି ନାହିଁ କହ? ଆଚ୍ଛା, ମୁଁ ଏଇ ଭିତରେ କୋଉଠି ଅପଶବ୍ଦ କହିଲି ନବୀନ ବାବୁକୁ? କହିଲି କି ନବୀନ ବାବୁକୁ? ପୁରା ଗୁମାସ୍ତା ନବୀନ ବାବୁ ରଖିଛନ୍। ରହ, ତା ନାଁ ନେଇ ଛେ, ତା ନାଁ ନେଇ। ଗୋଟେ ଗୁମାସ୍ତା ରଖିଛନ୍। ଗୁମାସ୍ତା କହୁଛି ଇଏ ଧର୍ମେନ୍ଦ୍ର ପ୍ରଧାନ ନବୀନ ବାବୁଙ୍କୁ ଅପଶବ୍ଦ କହୁଛି। ମୁଁ କହିଲି ଭାଇମାନେ, ଏ ସାମ୍ବାଦିକ ଭାଇମାନେ, ତୁମେ ସାକ୍ଷୀ ଅଛ। ଗଣତନ୍ତ୍ରରେ ଆମର ଅଧିକାର ଅଛି, ଆମର କିଏ କାମ ନ କରିବ ଆମେ ତାକୁ କହିବା। ଏ ଲୋକମାନେ କହୁଛନ୍ତି, ଆମେ କେବଳ ଟିକେ ବୁଝେଇ ଦଉଛୁ। ଇଏ କହିଲା, ମୋର ବାପ ଅଜା 14 ପୁରୁଷ ଉଝାଳୁଛନ୍, ମତେ ଗାଳି ଦଉଛନ୍, ମତେ ପଚାରୁଛନ୍ତି ଓକାତ କଣ ଅଛି, ଓକାତ। ମତେ କହିଲା ଭାଇ ଭଉଣୀ ମାନେ, ଏ ପ୍ରଶ୍ନ ପଚାରିବା ପାଇଁ ମୋର ଓକାତ ଅଛି କି ନାହିଁ? ମୋର ଓକାତ ଅଛି କି ନାହିଁ? ଇଏ ଅପମାନର ଉତ୍ତର ଆଠମଲ୍ଲିକ ଦବ କି ନାହିଁ କହ? ଏ ଅପମାନର ଉତ୍ତର ଆଠମଲ୍ଲିକ ଦବ କି ନାହିଁ? ସମ୍ବଲପୁର ଦବ କି ନାହିଁ?